ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଭାରତୀୟ କ୍ଷେତ ମଜଦୁର ୟୁନିୟନ ଏବଂ ସିପିଆ ପକ୍ଷରୁ ଘର ଡିହ ନ ବାଣ୍ଟିବାକୁ ନେଇ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ବିକେଏମ୍ୟୁର ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଘର ଡିହ ପକ୍କା ଘର ନଥିବା ଲିଜ୍ ନିମନ୍ତେ ଆବେଦନକାରୀମାନେ ଏକତ୍ରିତ ହୋଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାରେ ବହୁ ଆଦିବାସୀ, ହରିଜନ, ଅନ୍ୟାନ୍ୟ ସମ୍ପ୍ରଦାୟ ତଥା ଜାତିର ଘରହୀନ ଲୋକମାନେ ବସବାସ କରୁଛନ୍ତି। ବିଶେଷ କରି ତିତଲି ମହାବାତ୍ୟାରେ ଘରଡିହ ହରାଇଛନ୍ତି ଏବଂ ଯେଉଁମାନେ ଟିଣ ଛପର ଘରେ ବସବାସ କରୁଛନ୍ତି, ସେମାନେ ଘରଡିହ ପକ୍କା ଘର ସକାଶେ ଗଜପତି ଜିଲ୍ଲାପାଳଙ୍କୁ ହଜାର ହଜାର ଲିଜ୍ ଫର୍ମ ଦେଇ ଆବେଦନ କରିଛନ୍ତି। ହେଲେ ଏନେଇ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପ୍ରଶାସନ ତରଫରୁ ନ କରିବା ଯୋଗୁଁ ବାରମ୍ବାର ଆମ୍ଭେ ଦାବି ଓ ବିକ୍ଷୋଭ ପ୍ରଦର୍ଶନ କରିଆସୁଛୁ। ଏଣିକି ଆଉ କୌଣସି ବିକ୍ଷୋଭ ନ କରି ଆଗାମୀ ଦିନରେ ଜାଗାଗୁଡ଼ିକୁ ଦଖଲ କରିବୁ ବୋଲି କୁହାଯାଇଛି। ଏନେଇ ବିକେଏମ୍ୟୁର ରାଜ୍ୟ ସଭାପତି ଶ୍ରୀ ରାଓ କହିଛନ୍ତି ଯେ ଆମେ ଜାଗା ଚିହ୍ନଟ କରି ପ୍ରଶାସନ ନିକଟରେ ଆବେଦନ କରୁଛୁ। ମୁଖ୍ୟମନ୍ତ୍ରୀ ଡିହ ପଟ୍ଟା ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଗଜପତିରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି କହିଛନ୍ତି। ଏଥିନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ସମସ୍ତ ବିଷୟ ଏମାନଙ୍କଠାରୁ ବୁଝି ଏଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଥିବାର ଦେଖିବାକୁ ମିଳିଥିଲା।
ଆପଣମାନେ ଜାଣିଛନ୍ତି, ବର୍ଷା ହେଲାଣି ଆଜିକି ଘର ଡିହ ପାଇଁ, ଘର ପଟ୍ଟା ପାଇଁ, ଜମି ଜଙ୍ଗଲ ଜମି ପଟ୍ଟା ପାଇଁ ବହୁ ଆନ୍ଦୋଳନ ହେଇଥିଲେ ମଧ୍ୟ ବହୁ ଦାବି ପତ୍ର ଦିଆହେଇଛି। ତହସିଲଦାର ମାନେ ମଧ୍ୟ ଲିଜ୍ ଦରଖାସ୍ତ ହଜାର ହଜାର ପଠାଇଛି। ସେମାନେ ରିସିଭ୍ କଲା ଭଳିଆ କଲେକ୍ଟର ପାଖକୁ ଆସିଛି। ତା ସତ୍ତ୍ୱେ ହଲଚଲ ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ତହସିଲଦାର ମାନେ ଗ୍ରହଣ କରୁନାହାନ୍ତି। ଆମମାନେ ଦାବି ପତ୍ର ଦେଇ ଦେଇ ହାଲିଆ ହେଇଗଲୁଣୁ। ସେଥିପାଇଁ ଆଉ ଦାବି ପତ୍ର ଦେବା ପାଇଁ, ଖୋସାମତ କରିବା ପାଇଁ, ସ୍ମାରକ ପତ୍ର ଦେବା ପାଇଁ ପୋଲିସ ଆପଣମାନଙ୍କୁ ସମସ୍ତଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ। ଆମେ ଡିସାଇଡ କରୁଛୁ, ଯଦି ଆଜି ସମାଧାନ ହବନି, କୋଉ ଦିନ ଭିତରେ ଏ ଘର ଡିହ ପଟ୍ଟା ଯାକ ଆମେ ଯୋଉ ଦେଇଛୁ, ସେଗୁଡାକ ଆଣିଛୁ, ବଣ୍ଟା ହବନି, ଆମେ ଦଖଲ କରିବା ପାଇଁ, ଜାଗା ଦଖଲ କରିବା ପାଇଁ ବାହାରିବୁ। ଡେଟ୍ ଫିକ୍ସ କରିବୁ। ଆମେ ଜାଗା ଦଖଲ କରିବା ସମୟରେ ଆପଣମାନେ ପ୍ରେସ୍, ପୋଲିସ ସବୁ ସାହାଯ୍ୟ କରିବେ। ସେ ଜାଗା ଗୁଡାକ ଆମେ ଦଖଲ କରିବୁ। ସେଥିପାଇଁ ଆଜିରେ ଜବାବ ପାଇଁ ଜଗିଛୁ। ଜବାବ ଦେଲା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ତହସିଲଦାର ମାନଙ୍କ ବିରୁଦ୍ଧରେ ନିଆ ନଯିବ, ତହସିଲଦାର ମାନେ ପାଇଛନ୍ତି 2 ମାସ ହେଲା ହଜାର ହଜାର ଦରଖାସ୍ତ, ଲିଜ୍ ଫର୍ମ ସବୁ, କିନ୍ତୁ ହଲଚଲ ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଉ ବର୍ଷ ତଳରୁ ଏଇଟା ଆନ୍ଦୋଳନ ଚାଲିଛି ଘର ଡିହ ପାଇଁ। ବର୍ତ୍ତମାନ ଆଜିକି ସମାନ ବା ଗତ ବର୍ଷ 12 ମାସରେ ଦେଇଥିଲୁ, ଆଜିକି ସମାନ ବର୍ଷ ଉପରେ ହେଇଗଲାଣି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।